ପିଲାମାନେ, ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲାମାନେ, ଆମେ ଗତକାଲି ଗାଁ ବୁଲା ପାଠର ଅଭ୍ୟାସ କାର୍ଯ୍ୟ କରିଥିଲି। ଆଜି ମଧ୍ୟ ଅଭ୍ୟାସ କାର୍ଯ୍ୟ କରିବା ନା। କାଲି ନମ୍ବର 3 ଯାଏଁ ସରିଥିଲା। ଆଜି ପିଲାମାନେ ବାହାର କର ନମ୍ବର 4ଟା, ପୃଷ୍ଠା ନମ୍ବର 82 ହେଲା। ବାହାର କଲ? ଦେଖ, ପଢ଼ ଓ ଲେଖ। ୟାକୁ କ'ଣ କରିବ? ପଢ଼ିବ ଏବଂ ଏ ଯେଉଁ ଜାଗା ଦେଇଛି କି ସେଇ ଜାଗାମାନଙ୍କରେ ତାକୁ ଯେମିତି ଲେଖା ହେଇଛି ସେମିତି ସୁନ୍ଦର ଗୋଲ ଗୋଲ କରିକିରି ଲେଖିବ ଆଉ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିବ। ହେଲା। ଜ୍ୟେଷ୍ଠ ମାସରେ ସୂର୍ଯ୍ୟଙ୍କ ଉତ୍ତାପ ଅଧିକ ଥାଏ। ଜ୍ୟେଷ୍ଠ ମାସରେ, ଜ୍ୟେଷ୍ଠ ମାସ କହିଲେ ପିଲାମାନେ ଖରାଦିନେ ନା, ଖରାଦିନେ ସୂର୍ଯ୍ୟଙ୍କର ଉତ୍ତାପ ବେଶୀ ଥାଏ। ତାକୁ ଏମିତି ଦେଖିକି ଲେଖିବ, ମୁଁ ଖାଲି ବୁଝେଇଥିଲି। ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କର ଜ୍ୟେଷ୍ଠ ଭାଇ। ଜ୍ୟେଷ୍ଠ ଭାଇ କହିଲେ ବଡ଼ ଭାଇ। ୟାକୁ ଦେଖିକିରି ତଳେ ଲେଖିବ। ଗ, ସମ୍ବଲପୁରରେ ଶୀତଳ ଷଷ୍ଠୀ ଏକ ପ୍ରସିଦ୍ଧ ଯାତ୍ରା। ସମ୍ବଲପୁରରେ ଶୀତଳ ଷଷ୍ଠୀ ଯାତ୍ରା ହୁଏ। ଏଥିରେ ଏହି ଯାତ୍ରାରେ ଶିବ ପାର୍ବତୀଙ୍କର ବିବାହ ଉତ୍ସବ ହୁଏ। ଆକୁ ଏଠି ଦେଖିକି ଲେଖିବ। ଅନୁଷ୍କାର ଭାଇ ଷଷ୍ଠ ଶ୍ରେଣୀରେ ପଢ଼େ। ଅନୁଷ୍କାର ଭାଇ କେଉଁ ଶ୍ରେଣୀରେ? ଷଷ୍ଠ, 6 କ୍ଲାସରେ ପଢ଼େ। ତାକୁ ଦେଖିକି ଲେଖିବ। ଦୁଷ୍ଟ ଲୋକଙ୍କ ଠାରୁ ଦୂରରେ ରୁହ। ହେଲା। ନିଷ୍ଠାବାନ ଲୋକ ସବୁବେଳେ ଉନ୍ନତି କରନ୍ତି। ଦେଖିବ। କେତେବେଳେ ବି ଦୁଷ୍ଟାମି କର ନାହିଁ। ତମମାନଙ୍କୁ କୁହାଯାଇଛି, ତମେ ଘରେ ଶାନ୍ତଶିଷ୍ଟ ହିସାବରେ ଥାଅ, ଘରେ ପଢ଼ ଲେଖ, ଘରେ ଥାଅ, ଦୁଷ୍ଟାମି କର ନାହିଁ। ନାଇଁ, ଶାନ୍ତଶିଷ୍ଟ ପିଲାଙ୍କୁ ସଭିଏଁ ଆଦର କରନ୍ତି। ଜାତୀୟ ସମ୍ପତ୍ତି ନଷ୍ଟ କରିବା ଉଚିତ ନୁହେଁ। ଆମର ଦେଶର ସମ୍ପତ୍ତି ଯେଉଁଟା ଆମର ଜାତିର ସମ୍ପତ୍ତି, ଜାତୀୟ ସମ୍ପତ୍ତି, ତାକୁ ନଷ୍ଟ କରିବା ଉଚିତ ନୁହେଁ। ଦେଖ ନିୟ, ସର୍ବଦା ପରିଷ୍କାର ରୁହ ଓ ଚାରିପାଖ ପରିଷ୍କାର ରଖ। ଆମେ ସବୁ ପାଠରେ ସେ ପରିଷ୍କାର ପରିଚ୍ଛନ୍ନତା ବିଷୟରେ ପଢ଼ିଛେ ନା। ତାପରେ ପିଲାମାନେ ବାହାର କର ନମ୍ବର 5। ନମ୍ବର 5 ବାହାର କର, ଶବ୍ଦ ଗଢ଼। ଯେପରି ଦେଖ, ଏଠି ଲେଖା ହେଇଛି କ ସ ପୋ ସି ଶ୍ରେ ଓ, ମଝିରେ ଅଛି ଷଟଷ୍ଠ ଷଟଷ୍ଠ ଷଟଷ୍ଠ। ଏଇ ଭିତରେ କ'ଣ ହେବ? ଏ ଦେଖ, ଏଠି ଲେଖିଛି କ ଷ୍ଟ କଷ୍ଟ, ଶ୍ରେଷ୍ଠ ଶ୍ରେଷ୍ଠ, ତାପରେ କ'ଣ ହେବ? ପୋ ଷ୍ଟ, ତାପରେ ଓ ଷ୍ଠ, ତାପରେ କଷ୍ଟ। ଏଭଳିଆ ବିଭିନ୍ନ ପ୍ରକାର ଶବ୍ଦ ତିଆରି କରିବ। ନମ୍ବର 6ଟା ଦେଖ। ନମ୍ବର 6, ଖାଲି ଜାଗାରେ ଯେକୌଣସି ଦୁଇଟି ଚିତ୍ର କର। ଏଇଠି ଖାଲି ଜାଗା ଦେଇଛି ତୁମକୁ, ଏଇଠି ଦୁଇଟା ଚିତ୍ର ବନେଇବ।
ଗୋଟିଏ ପୋଷ୍ଟକାର୍ଡ଼ର କିମ୍ବା ଗୋଟିଏ ବୃତ୍ତର କିମ୍ବା ଗୋଟିଏ ମୁଷ୍ଟିର ଚିତ୍ର ବନେଇବ। ମୁଷ୍ଟି କହିଲେ ପିଲାମାନେ ମୁଠା ହେଲା। ନମ୍ବର 7 ପିଲାମାନେ ଦେଖ, ଏଟା ପୂରଣ କରିବ ହେଲା। ଏ ଲେଖା ଗୁଡ଼ା ଅଛି, କ'ଣ ଲାଗିବ ସେଇଠି ତୁମେମାନେ ସବୁ ପୂରଣ କରିବ ହେଲା। ଆଜି ପାଇଁ ଏତିକି ପିଲାମାନେ। ପାଠରେ ଆମେ ଯେଉଁ ଚାରିଟା ଯୁକ୍ତାକ୍ଷର ପାଇଲେ, ତାକୁ ତୁମେମାନେ ଘରେ ରହିକରି ଲେଖିବ ହେଲା। ଆଜି ପାଇଁ ରହୁଛି।